ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ପୂର୍ବତନ ରାଜ୍ୟସଭା ସାଂସଦ ପଦ୍ମଶ୍ରୀ ଭବାନୀ ଚରଣ ପଟ୍ଟନାୟକଙ୍କର 102ତମ ଜନ୍ମଦିନ। ଏହାକୁ ପ୍ରେରଣା ଦିବସ ଭାବେ ଭବାନୀ ଚରଣ ପଟ୍ଟନାୟକ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ପାଳନ କରାଯାଇଛି। ତାଙ୍କ ଜୀବନଧାରାକୁ ପ୍ରେରଣା ଭାବେ ପିଲାମାନେ ଏବଂ ଯୁବବର୍ଗଙ୍କ ପାଖରେ ପହଞ୍ଚାଇବାକୁ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଅବସରରେ ପରିବେଶ ସୁରକ୍ଷାରେ ବ୍ୟକ୍ତିବିଶେଷମାନଙ୍କର ଭୂମିକା ଶୀର୍ଷକ ଚିତ୍ରାଙ୍କନ ପ୍ରତିଯୋଗିତାର ଅନୁଷ୍ଠିତ ହୋଇଥିଲା। ସେପରି ଭବାନୀ ଚରଣଙ୍କ କଥା ମଧ୍ୟ ଜୟଦେବ ଭବନ ମଞ୍ଚରେ ସ୍ମୃତିଚାରଣ କରିଥିଲେ ନିମନ୍ତ୍ରିତ ଅତିଥି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ନିର୍ବାଚନ କମିଶନଙ୍କ ପୂର୍ବତନ ଉପଦେଷ୍ଟା ଡକ୍ଟର ଭଗବାନ ପ୍ରକାଶ ଏବଂ ଅନ୍ତର୍ଜାତୀୟ ଅଶୋଭନୀୟତା ନିରାକରଣ ଅଭିଯାନରେ ନିର୍ଦ୍ଦେଶିକା ଡକ୍ଟର ଅରୁନ୍ଧତୀ ଦେବୀ, ଓଡ଼ିଶା ଖଦି ବୋର୍ଡ ସଭାପତି ସଂଗ୍ରାମ କେଶରୀ ପାଇକରାୟ ପ୍ରମୁଖ ଯୋଗ ଦେଇଥିଲେ। ଭବାନୀ ପଟ୍ଟନାୟକଙ୍କ ସ୍ମୃତିରେ ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଦେଶଭକ୍ତିର ଗୀତ ପରିବେଷଣ କରାଯାଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା।
ଚିନ୍ତକ ଥିଲେ। ତାଙ୍କ ବିୟୋଗ ହେଇଯାଇଛି ସତ, କିନ୍ତୁ ତାଙ୍କ ବିଚାରଧାରା ଆଜି ବି ବଞ୍ଚି ରହିଛି। ଆଜି ତାଙ୍କର 102ତମ ଜନ୍ମତିଥିରେ ଏ ଯେଉଁ ମନୋଜ୍ଞ ଆଲୋଚନା ଚକ୍ର ଅନୁଷ୍ଠିତ ହେଲା, ଭବାନୀ ବାବୁ ଜଣେ ଏକାଧାରାରେ ଜଣେ ରାଜନୀତିଜ୍ଞ ଥିଲେ, ଜଣେ ସମାଜ ଚିନ୍ତକ ଥିଲେ, ମୋଟାମୋଟି ଭାବେ ଗାନ୍ଧୀ ବିଚାରଧାରାର ଜଣେ ଦୃଢ଼ ସୈନିକ ଥିଲେ ଏବଂ ଗାନ୍ଧୀ ବିଚାରଧାରା କିଭଳି ଭାବରେ ଯୁବପିଢ଼ି ଭିତରେ ପଶି ରହିବ ସେଥିପାଇଁ ସେ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ।
ଆଜି ଭବାନୀ ବାବୁଙ୍କର ସ୍ୱର୍ଗତ ପଦ୍ମଶ୍ରୀ ଭବାନୀ ଚରଣ ପଟ୍ଟନାୟକ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ତାଙ୍କର ଆଜି 102ତମ ଜନ୍ମ ଜୟନ୍ତୀ ଆଜି ମହାସମାରୋହରେ ଆମେ ପାଳନ କରିଛୁ। ଆକୁ ପ୍ରେରଣା ଦିବସ ଭାବରେ ପାଳନ କରାଯାଉଛି। ଆଉ ସେଥିପାଇଁ ଭବାନୀ ବାବୁ ଯେହେତୁ ବିଶେଷ ଭାବରେ ସବୁଜ ପ୍ରେମୀ ଥିଲେ, ତେଣୁ କିପରି ଭାବରେ ଆଜି ପରିବେଶ ସୁରକ୍ଷାର ମୋର ଭୂମିକା ଏକ ଚିତ୍ରାଙ୍କନ ପ୍ରତିଯୋଗିତା ମଧ୍ୟ ହୋଇଥିଲା।